ସାଙ୍ଗମାନେ ନମସ୍କାର। ଚାଲନ୍ତୁ ଯିବା କୋଣାର୍କ ଆଉ ଚନ୍ଦ୍ରଭାଗା ବୁଲିବା। ଏ ଯେଉଁ ଖରା ଗରମରେ ଯେଉଁ ମଜା ଆଉ କେଉଁଥିରେ ନାହିଁ। ଖରା ପ୍ରବଳ ହେଉଛି, ତାକୁ ଲାଜ ବି ଲାଗୁଛି। ବାଘ ହବ। ହଁ, ଏଇଠି ହବ। ପ୍ରବଳ ଖରା, ପ୍ରବଳ ଖରା। ଭଉଣୀ ବାହାଘରକୁ ଭଉଣୀ ବାହାରିଛି।
ଭଗବାନ, ଜିନିଷ ଲାଗିଛି ଭିଡ଼ିଓ ଯାହା।
ଫାଇନାଲ ପ୍ରବଳ ଖରା, ଝାଳରେ ହାଲତ ଖରାପ ମୋର। ଇଏ ଗାଡ଼ିକୁ ଅପେକ୍ଷା ଅଛି, ଗାଡ଼ି ଆସିଲେ ଆମେ ଯିବୁ ତାପରେ। ଫାଇନାଲ ପଇସା ନଥିଲା ତ ଯାହା ବି ଅଛି ହେବନି, ତ ସେଥିଲାଗି ଧନର ATM card ନେଇକି ଆସିଛି। ତାର 5000 ଟଙ୍କା ଉଠେଇବି, ତାପରେ ଯିବି। ପ୍ରବଳ ଖରା ହେଉଛି, ଝାଳରେ ପୁରା ମୁଁ ଓଦା ହେଇଗଲିଣି। ATM ପାଖରେ ଆସିକି ପହଞ୍ଚିଗଲି। ପଇସା ଉଠେଇବି, ପଇସା ଉଠେଇକି ଆଣିଲି। ମୋ ଧନକୁ ଦେଉଛି ପଇସା। ATM card, ତାର ପଇସା। ଫାଇନାଲ ଦେଖିବା କେତେ ସମୟ ଲାଗୁଛି। କି ଶାନ୍ତି ଲାଗିଲା, ପବନ ଦଉଛି। ଫାଇନାଲ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଟାଇମ୍ ବର୍ତ୍ତମାନ ହେଇଛି 11:25। ବହୁତ ବି ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି, ଦେଖିପାରୁଥିବେ। ଲେମ୍ବୁର ପାଣି ବି ଏଠି ଦିଆହେଉଛି। ଏଠି ଫାଇନାଲ କାଜୁ ବି ଅଛି। କିଛି ଗାଡ଼ି ବି ଅଛି, ଯାହାକି ଆପଣ ଏଠି ବୁଲି ବି ପାରିବେ। ପଇସା ହିସାବ ଓ କି ସୁନ୍ଦର ଲାଗୁଛି, କି ଥଣ୍ଡା ଲାଗୁଛି। ଓ ହୋ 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 ହୋ, ଫାଇନାଲ କିଏ ଭାବି ପାରୁନଥିବେ। ଫାଇନାଲ ବୁଲିବାକୁ ଆମେ ଯାଉଛୁ କୋଣାର୍କ ମନ୍ଦିର। ବର୍ତ୍ତମାନ ରାସ୍ତାରେ ଆମେ ଅଛୁ। କାଜୁ ଗଛ, ବାଲି, ମସ୍ତ ଲାଗୁଛି ଜାଗା, ବହୁତ ମସ୍ତ ଲାଗୁଛି। ଆଉ କାଜୁ ଗଛ ଯୁଆଡ଼େ ଦେଖିବେ କାଜୁ, ଖାଲି କାଜୁ। ଥଣ୍ଡା ପବନ ବି ଦଉଛି। ମୋ ମତରେ ତ ଇଆଡ଼େ ଫିଷ୍ଟ ଫିଷ୍ଟ କଲେ ବହୁତ ଭଲ ହୁଅନ୍ତା ନାଇଁ? ନେକ୍ସଟ ଟାଇମ୍ ଏଟାକୁ ନିହାତି ଗୋଟେ କରିବା। କୋଣାର୍କ ରାସ୍ତାରେ ଗଲାବେଳେ ବାବା ଗରୁଡ଼େଶ୍ୱରଙ୍କର ମନ୍ଦିର ଆସିବ। ବାଲି କିଛି ପଡ଼ିଛି ବୋଧେ, କାମ ହବାର ଅଛି ବୋଧେ। ନିହାତି ଆପଣ ଯେତେବେଳେ ବି କୋଣାର୍କ ଆସିବେ, ମନ୍ଦିର ନିହାତି ଦେଖିକି ଯିବେ। ଭଲ ଜାଗା ଗୋଟେ।
ଶାନ୍ତି ବହୁତ ଲାଗୁଛି। ଆଉ ଏଠି ଆପଣଙ୍କର ବସୁମତୀ ମାତା, ବୃନ୍ଦାବତୀ ଅଛନ୍ତି। ଏଠି ଗରୁଡ଼ ଅଛନ୍ତି। ପ୍ରବଳ ଗରମ ହେଉଛି, ସେଥିଲାଗି ପାଣି ବି ଟିକେ ପଡ଼ୁଛି। ଲୋକ ଆସିବେ, ଟିକେ ଶାନ୍ତି ବି ଲାଗିବ। ବହୁତ ଖୁସିର ଜାଗା ଇଏ। ଇଏ ହେଲା ମନ୍ଦିର, ଆପଣ ଦେଖିପାରୁଥିବେ। ଯେଉଁମାନେ ବି ଆସନ୍ତି ଫିଷ୍ଟ କରିବା ଲାଗି ବା ମନ୍ଦିର ଇଏ ଲାଗି, ଖାଦ୍ୟ ପ୍ରସ୍ତୁତ ଲାଗି ଅଛି। ଆପଣଙ୍କର ମନ କ'ଣ ହେଇଯିବ। ଏଇ ଆସିଗଲେ, ଚପଲଟା ଖୋଲିଦେବା, ତାପରେ ଭିତରକୁ ଯିବା। ପାଣି ପଡ଼ିଛି, ଥଣ୍ଡା ବି ଲାଗୁଛି, ଗରମ ବି ଜୋର ଥିଲା। ଦେଖିପାରୁଥିବେ ଆପଣମାନେ। ବାବା, ଏଠି ବି ବାବା ଅଛନ୍ତି। ଏଠି ବୋଧେ ରୋଷେଇ କରାଯାଏ, ଠାକୁରଙ୍କର ଅନୁଷ୍ଠାନ ହୁଏ। ମୁଁ ମନ୍ଦିର ପଛପଟ ଦେଇକି ଯାଉଛି, ଚାରିପଟରେ ବୁଲିକି ଦେଖୁଛି ଯେ କ'ଣ ଅଛି ମନ୍ଦିରରେ, କେଉଁ କେଉଁ ଠାକୁର ଅଛନ୍ତି। ଆମକୁ କୋଣାର୍କ ଯିବାର ଅଛି, କାହିଁକିନା ଲେଟ୍ ହେଇଯିବ। ଆସ ଯିବା। କେମିତି ଲାଗୁଛି ମନ୍ଦିର? ବାହାରୁଛୁ ଏଠୁ, ପୁଣି କୋଣାର୍କ ଯିବୁ। ମନ୍ଦିର କିଛି କାମ ବି ଚାଲିଛି। ବାହାରିବା ଆମେ ଏଇଖିଣା। କିଛି ବାଟ ଆସିଲା ପରେ ପୁଣି ପଞ୍ଚମୁଖୀ ହନୁମାନଙ୍କର କୋଣାର୍କ ପଟେ ଗଲାବେଳକୁ ଆପଣଙ୍କୁ ମିଳିବ, ଦେଖିପାରୁଥିବେ। ଯେତେବେଳେ ବି ଆସୁଛନ୍ତି କୋଣାର୍କ, ନିହାତି ଏ ଜାଗାକୁ ନିହାତି ଆପଣ ଆସିବେ ବୁଲିବା ଲାଗି। ବହୁତ ସୁନ୍ଦର ରାସ୍ତା, ଆଉ କାଜୁ ଗଛ, ଫୁଲ ଗଛ, ଆମ୍ବ ଗଛ ବି ଅଛି। ଏତେ ଶାନ୍ତି ଲାଗୁଛି। କେତେବେଳେ ବି ଆପଣ ଯେତେବେଳେ କୋଣାର୍କ ଆସୁଛନ୍ତି, ନିହାତି ନିହାତି ଆପଣ ଆସିବେ ହନୁମାନଙ୍କର ପଞ୍ଚମୁଖୀ ମନ୍ଦିର। ଇଏ ଆମର ରୋଜିନା।
ଆଜ୍ଞା, ମୁଁ ହଁ, ମୁଁ ଭୁବନେଶ୍ୱରରେ ଯୋଉ ବାଣୀ ବିହାରରେ। ହଁ। ଫାର୍ଷ୍ଟ ସେ ପଛପଟ ରୋଡଟା ତ ନିକୋ ପାର୍କ। ହଁ, ମୁଁ ସେଇ ମଝି ମଝିରେ ରହୁଛି ଆଉ।
ପୁଣି ଆମେ ଟ୍ରାଭେଲ୍ କଲୁ ମନ୍ଦିରରୁ ବାହାରିକି।
ଆଗକୁ ଆଗକୁ ଯାଉଛୁ। ରାସ୍ତା ତ ବହୁତ ସୁନ୍ଦର ଆଉ ମସ୍ତ ବି ଲାଗୁଛି। ଖରା ବି ଆସ୍ତେ ଆସ୍ତେ ଆଉ ହଉନି, କମିଗଲାଣି ଖରା। ଦେଖିପାରୁଥିବେ ଆପଣ। ବହୁତ କମ୍ ବି ଲୋକ ଅଛନ୍ତି ରାସ୍ତାରେ, ଯେଉଁମାନେ କି ଯେ ବାହାରୁ ଆସନ୍ତି ବୁଲିବା ଲାଗି। ରାସ୍ତା ତ ବହୁତ ବଢ଼ିଆ, କ୍ଲାଇମେଟ୍ ବି ବହୁତ ଭଲ ଲାଗୁଛି। ଟାଇମ୍ ହେଇଯାଇଛି 4ଟା, 5:30 ହେବ। ଚାଲନ୍ତୁ ଆଗକୁ ଯିବା। ବାଟରେ ଗଲାବେଳକୁ ରାମଚଣ୍ଡୀ ମନ୍ଦିର ଆସିଗଲା। ବହୁତ ସୁନ୍ଦର ଜାଗା। ଭଲ। ଫାଇନାଲ୍ କୋଣାର୍କ ମନ୍ଦିର ଗଲା ବେଳକୁ ଆପଣ ପଡ଼ିଯିବ ରାମଚଣ୍ଡୀ ମନ୍ଦିର। ଦେଖିପାରୁଥିବେ, ତାଙ୍କର ଠିକ୍ ଫ୍ରଣ୍ଟରେ ଅଛି ରାମଚଣ୍ଡୀର ଥାନା। ଚାଲନ୍ତୁ ଯିବା ଭିତରକୁ, ଦୋକାନ ବି ଅଛି। ଖରା ଲାଗି ପ୍ରାୟ ସବୁ ଦୋକାନ ବି ବନ୍ଦ ଅଛି, ଲୋକ ବି ବହୁତ କମ୍ ଦେଖାଯାଉଛନ୍ତି। ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଏଠି। କିଛି ଟୁରିଷ୍ଟ ଆସୁଛନ୍ତି, ଯାହାକି ଦେଖିପାରୁଥିବେ। ଏଠି ବି ଆସିଲେ ଆପଣଙ୍କୁ ସବୁ ଜିନିଷ ମିଳିଯିବ ରୋଷେଇ କରିବା ଲାଗି, ଇଏ ସିଏ କରିବା ଲାଗି। ପ୍ଲେସ୍ ବି ବହୁତ ସୁନ୍ଦର ଅଛି। ଏଠି ଗୋଟେ ପ୍ଲସ୍ ପଏଣ୍ଟ ଯେ ଆପଣ କିଛି ନ ଆଣିକି ବି ଏଠି ଆପଣ ରୋଷେଇ କରି ଖାଇକି ଆରାମସେ ଯାଇପାରିବେ। ଗାଡ଼ି ପାର୍କ କରିବା ଲାଗି ମନ୍ଦିର ଆଗରେ ଜାଗା। ମ୍ୟୁଜିକ୍ ସିଷ୍ଟମ୍ ବି ମିଳିବ, ଗ୍ୟାସ୍ ବି ମିଳିବ, ପ୍ରାୟ ସବୁକିଛି ଏଠି ଅଛି। ଫାଇନାଲ୍ ମନ୍ଦିର ଭିତରକୁ ଆମେ ଯିବା।